ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ଆଜିର ବିଷୟ ହେଉଛି ପରମା ପ୍ରିୟ ସଖୀ ବୃନ୍ଦାବତୀ। ପରମା ପ୍ରିୟ ସଖୀ ବୃନ୍ଦାବତୀଙ୍କ ସମ୍ପର୍କରେ ଏହି ଚିତ୍ତବୋଧରେ ଯେଉଁ ବର୍ଣ୍ଣନା ରହିଛି, ସେ ବର୍ଣ୍ଣନା ଭିତରେ ଯେତେବେଳେ ଅତ୍ୟନ୍ତ ପ୍ରିୟ ପରମା ସଖୀ ଲଳିତା ଓ ବିଶାଖା କଥୋପକଥନ ଘଟୁଛି, ବିଶାଖା ଆସି ପହଞ୍ଚିଛନ୍ତି ଲଳିତାଙ୍କ ଗୃହରେ। କଥୋପକଥନ ଘଟିଥିବା ପରେ ସେଠି ଆସି ବୃନ୍ଦାବତୀ ମଧ୍ୟ ପ୍ରବେଶ କରିଛନ୍ତି। ଏଇ ହେଉଛି ପ୍ରସଙ୍ଗ। ବୃନ୍ଦାବତୀ ଆସିଛନ୍ତି। ବିଶାଖା ଲଳିତା ଏହି ରୂପେ କୁହା କୁହି ହୋଇବାର ବେଳେ ବୃନ୍ଦା ତହିଁ ମିଳି ଯାଇ, ବୋଇଲେ କଥା ଏକ କହିବଇ ମୁହିଁ, ଶୁଣିବଟି ଦୁଇ ସଖୀ ସାବଧାନ ହୋଇ। ବୃନ୍ଦାବତୀ କହୁଛନ୍ତି, ହେ ସଖୀ ଲଳିତା ଏବଂ ବିଶାଖା, ମୁଁ ତୁମ ପାଖକୁ ଦୌଡ଼ି ଆସିଛି, ଧାଇଁ ଆସିଛି ତୁମ ପାଖକୁ ଗୋଟିଏ କଥା କହିବି ବୋଲି। କ'ଣ ସେ କଥା? ବୃନ୍ଦାବତୀ କହୁଛନ୍ତି ଯେ ମୁଁ ତୁମକୁ ଯେଉଁ କଥା ଶୁଣେଇବି ତୁମେ ସାବଧାନ ହେଇ ଶୁଣ। ଏ କଥା ପରୀକ୍ଷିତଙ୍କୁ ଅବଧୂତ ଶୁକମୁନି କହୁଛନ୍ତି ମୁକ୍ତି ପାଇଁ। ଏ ବୃନ୍ଦାବତୀଙ୍କ ପ୍ରସଙ୍ଗ ଆସିଛି। ବୃନ୍ଦାବତୀ ପୁଣି କ'ଣ କହୁଛନ୍ତି? କୃଷ୍ଣ ଆଜି ମୋର ପୁରେ ବିଜେ କରିଥିଲେ, ଆଉ ଗୁପତ ଭାବରେ ମୋତେ କଥା ଏ କହିଲେ। ବୋଇଲେ ଲୋ ବୃନ୍ଦାବତୀ ଶୁଣ ମୋ ବଚନ, ଆଜି ଫୁଲ ତୋଳି ତୁ ଗୋ ଯିବୁ ବୃନ୍ଦାବନ। ବୃନ୍ଦାବତୀ କହୁଛନ୍ତି, ସଖୀ, କୃଷ୍ଣ ଆଜି ମୋ ଘରକୁ ଆସିଥିଲେ, କୃଷ୍ଣ ଆଜି ମୋର ଗୃହରେ ପ୍ରବେଶ କରିଥିଲେ, ବିଜେ କରିଥିଲେ, ଆଉ ଗୋଟିଏ ଗୁପ୍ତରେ ଚୁପ୍ ଚୁପ୍ କରିକିରି ମୋ କାନ ପାଖରେ ଗୁପ୍ତରେ ଗୋଟିଏ କଥା କହିଲେ, ତୁମେ ଆଜି ଯିବ ବୃନ୍ଦାବନ, ତୁମେ ଆଜି ବୃନ୍ଦାବନ ଯିବ, କ'ଣ କରିବ ନା ଆଜି ଫୁଲ ତୋଳିବ, ଫୁଲ ତୋଳିବାକୁ ତୁମେ ଆଜି ବୃନ୍ଦାବନ ଯିବ। ସୁବାସ କୁସୁମ ମାନ ତୋଳି ତୁ ଆଣିବୁ, ଆଉ ଯତ୍ନ କରି ତାହା ନେଇ ପୁରେ ରଖିଥିବୁ, ଆଉ ଗୋପୀଗଣ ସଙ୍ଗେ ନେଇ ଆସିବ ଆଜ, ଗୋପୀଗଣ ସଙ୍ଗେ ନେଇ ଆସିବ ଆଜ, କୁସୁମରେ ତାହାକୁ ମୁଁ ସଜାଇବି ଆଜ। ବୃନ୍ଦାବତୀଙ୍କୁ କହୁଛନ୍ତି ଭଗବାନ କୃଷ୍ଣ ଯେ ତୁମେ ବୃନ୍ଦାବତୀ, ତୁମେ ଆଜି ବୃନ୍ଦାବନକୁ ଯିବ ଆଉ ବଡ଼ ସୁବାସିତ ଫୁଲ ତୋଳିବ। ଆଜି ଗୋଟେ ବିଶେଷ ମହୋତ୍ସବ ଅଛି, ଆଜି ଗୋଟେ ବିଶେଷ ଇଚ୍ଛା ହେଇଛି, ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ପୂର୍ତ୍ତି କରିବା ପାଇଁ କେବଳ ନରଲୋକ କାହିଁକି, ନାଗ ଲୋକ, ପାତାଳ ଲୋକ, ସ୍ୱର୍ଗ ଲୋକ ସମସ୍ତେ ପ୍ରତୀକ୍ଷା କରିଛନ୍ତି ଭଗବାନଙ୍କର ଆନନ୍ଦ କରିବା ପାଇଁ, ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। କ'ଣ କହୁଛନ୍ତି? କହିଲେ ତୁମେ ଯିବ ଆଜି ବୃନ୍ଦାବନ, ଯେତେ ବାସ୍ନା ଫୁଲ, ସୁବାସିତ ଫୁଲ। ଆମେ କ'ଣ କରୁ, ଆଜି ଯଦି କିଛି ଗୋଟେ ମହୋତ୍ସବ ପଡ଼ିଲା ଆମେ କାଗଜ ଫୁଲ ଟାଙ୍ଗି ଦେଉ, କାଗଜ ଫୁଲ ଟାଙ୍ଗି ଦେଉ ସୁନ୍ଦର ଦେଖାଯିବ ବୋଲି। ସେ ସୁନ୍ଦରରେ କ'ଣ ମହକ ଅଛି? ସୁବାସିତ ଫୁଲରେ ମହକ ଅଛି। ଗୋଟିଏ ଫୁଲ ହଉ ଭଗବାନଙ୍କ ପାଖରେ, ଗୋଟିଏ ସୁବାସିତ ଫୁଲ ଦେଲେ ଭଗବାନ ତୃପ୍ତ ହୁଅନ୍ତି, ଖୁସି ହୁଅନ୍ତି। ଯେଉଁ ଘୃତରେ ଆହୁତି ଆମେ ଦେଉ, ସେ ଘୃତ ଯଦି ଠିକ୍ ଘୃତ ନୁହେଁ ତାହେଲେ ସେ ଯଜ୍ଞ ବୃଥା ଯଜ୍ଞ। ଯଦି ଘରେ ଗୋଧନ ରଖିକିରି ତାର କ୍ଷୀରରୁ ଯଦି ଗୋଟିଏ ଟୋପା ଘିଅ ଆମର ଘରେ ହୁଏ, ସେଇ ଟୋପାଏ ଘିଅରେ ଯଦି ବଳିତା ଦେଇ ତାଙ୍କୁ ଅର୍ଚ୍ଚନ କରାଯାଏ, ତାହେଲେ ଶତ ସହସ୍ର ଯଜ୍ଞର ଫଳ ପ୍ରାପ୍ତି ହୁଏ। ଯଦି ଗୋଧେନୁର ସେ ଘୃତା, ଯଦି ସେ ଗୋଧେନୁର ଘୃତ ସେଥିରେ ଆହୁତି ଦିଆହେଇଛି ଗୋଟିଏ ଦୀପାଳିରେ, ତାହା ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ଦିଏ। ଇଏ ହେଉଛି ମହିମା। ଆଜି ବଡ଼ ଇଚ୍ଛା କରିଛନ୍ତି ଭଗବାନ। ଆମେ ପୁଣି ପ୍ରସଙ୍ଗକୁ ଆସିବା। କ'ଣ ଇଚ୍ଛା କରିଛନ୍ତି? କହୁଛନ୍ତି, ମୋତେ କହିଛନ୍ତି, ଅର୍ଥାତ୍ ବୃନ୍ଦାବତୀ କହୁଛନ୍ତି ସଖୀମାନଙ୍କୁ, ମୋତେ ଆଜି କହିଛନ୍ତି ସ୍ୱତନ୍ତ୍ର ଭାବରେ ଗୁପ୍ତରେ ଚୁପ୍ ଚୁପ୍ କରି କହିଛନ୍ତି, ବୃନ୍ଦାବନକୁ ଆସିବ ଏବଂ ସୁବାସିତ ଫୁଲ ତୋଳିବ। ସୁବାସିତ ଫୁଲ ତୋଳିଲେ ମୁଁ ଆଜି ବେଶ କରେଇବି ତୁମକୁ, ଗୋପୀମାନଙ୍କୁ। ସୁବାସ କୁସୁମ ଦେବ ବେଣୀ ମୁଁ ସାଜିବି, ଆଉ ବାଛି ଚମ୍ପକ କଳିକା ଲଲାଟେ ଖଞ୍ଜିବି। ବୃନ୍ଦା ବଡ଼ ପ୍ରୀତ ହେଇଯାଇଛନ୍ତି। ବୃନ୍ଦାବତୀ ବଡ଼ ପ୍ରୀତ ହେଇଯାଇକରି କହୁଛନ୍ତି ଲଳିତା ଆଉ ବିଶାଖାଙ୍କୁ କହୁଛନ୍ତି, ମୋତେ କହିଲେ କ'ଣ ନା ସେ ଯେଉଁ ଫୁଲ, ସୁବାସିତ ଫୁଲ, ସୁବାସ କୁସୁମ ଦେବ ବେଣୀ ମୁଁ ସାଜିବି। ଦେବ ଦେବ ଅର୍ଥାତ୍ କୃଷ୍ଣ ମୋର ବେଣୀ ସଜେଇ ଦେବେ ଆଜି, ମୋର ଆଜି ବେଣୀ ସଜେଇ ଦେବେ ଭଗବାନ କୃଷ୍ଣ କହିଛନ୍ତି। ମୁଁ ତାଙ୍କର ପ୍ରିୟରୁ ପ୍ରିୟତମା, ସେଇଥିପାଇଁ କହିଛନ୍ତି ଚମ୍ପକ, ଚମ୍ପା କଳିକା ଫୁଲ, ଚମ୍ପା ଫୁଲରେ ତୁମର ମଥା ଗଭା ମଣ୍ଡନ କରିଦେବି ବୋଲି ଭଗବାନ କୃଷ୍ଣ କହିଛନ୍ତି। ଏ କଥାକୁ ବୃନ୍ଦାବତୀ ଲଳିତା ଏବଂ ବିଶାଖାଙ୍କୁ କହୁଛନ୍ତି। ଗଳାରେ ମୁଁ ଲମ୍ବାଇବି ସେବତୀର ମାଳ, ଆଉ ରଙ୍ଗଣୀରେ ଗୁଛେ କର୍ଣ୍ଣ ସାଜିବ କେବଳ। ବାହୁରେ ନିଆଳି ଫୁଲେ ବାହୁଟି କରିବି, ଆଉ ଯାଇ ଜୁଇ ମାଳ ନେଇ ହୃଦେ ଲମ୍ବାଇବି। ନାନା ଜାତି ପୁଷ୍ପେ ଆଜ ଗୋପୀଙ୍କି ମଣ୍ଡିବି, ଆଜି ମୁଁ ତାଙ୍କରି ପଞ୍ଚ ପରାଣ ତୋଷିବି। ବୃନ୍ଦାବତୀଙ୍କ ମାଧ୍ୟମରେ ଆମମାନଙ୍କ ପାଇଁ ଇଏ ହେଉଛି ଲୋକଶିକ୍ଷା। ଭଗବାନଙ୍କୁ ଏଭଳି ଅର୍ଚ୍ଚନ କରିବା ଉଚିତ। ଭଗବାନଙ୍କୁ ଏଭଳି ଅର୍ଚ୍ଚନ କରାଯାଏ ଉନ୍ମୁକ୍ତ ହୃଦୟରେ, ଫୁଲରେ ଏଭଳି ସଜ୍ଜିତ କରିବାକୁ ହୋଇଥାଏ। କାରଣ ସେ ବେଶ ପ୍ରିୟ ମାଧବ, ସେ ବେଶରେ ଖୁବ୍ ସୁନ୍ଦର, ତାଙ୍କୁ ବେଶ ହେଲେ ତାଙ୍କୁ ଖୁବ୍ ଆହ୍ଲାଦିତ ଲାଗିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବୃନ୍ଦା ପୁଣି କ'ଣ କହୁଛନ୍ତି? ବୃନ୍ଦାବତୀ କହୁଛନ୍ତି ଯେ ମୁଁ ତାଙ୍କର ଗଳାରେ ସେବତୀର ମାଳ ଲମ୍ବେଇ ଦେବି ଏବଂ ତତ୍ ସହିତ ନିଆଳି ଫୁଲରେ ବାହୁଟି ବାନ୍ଧିଦେବି ଏବଂ ଫୁଲରେ ନାନା ଜାତି ଫୁଲରେ ଗୋପୀକି ମଣ୍ଡନ କରେଇବି ଏବଂ ଗୋପୀମାନଙ୍କର ପଞ୍ଚପ୍ରାଣ, ତାଙ୍କର ଯେଉଁ ଅନ୍ନମୟ ପ୍ରାଣ, ଅନ୍ନମୟ ପିଣ୍ଡ, ଜ୍ଞାନମୟ ପିଣ୍ଡ ଏବଂ ତାଙ୍କର ଯେତେ ଯେଉଁ ପଞ୍ଚପିଣ୍ଡ ଅଛି, ଏ ପଞ୍ଚପିଣ୍ଡକୁ ମୁଁ ତୃପ୍ତ କରେଇଦେବି, ଅର୍ଥାତ୍ ସେମାନଙ୍କୁ ଖୁସି କରେଇବି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭାଷାରେ ବୃନ୍ଦାବତୀଙ୍କର ଭାବ କିଭଳି ଉକୁଟି ଉଠୁଛି, ଫୁଲ ଫୁଟି ଉଠୁଛି, ବିଘଞ୍ଚିତ ହେଇଛି ହୃଦୟ, ସେ ହୃଦୟକୁ ଆମେ ଦେଖିବା। ଏହି ରୂପେ ମୋତେ କହି ସେ ନାଗର ମଣି, ଧେନୁ ଚରାଇଣ ଗଲେ ରାମ ସଙ୍ଗେ ଘେନି। ମନେ ମୁଁ ବିଚାର କରି ଗତ କଥା ମାନ, ମନେ ମୁଁ ବିଚାର କରି ଗତ କଥା ମାନ, ଆଉ କୃଷ୍ଣ ନିକି ମୋତେ ପୁଣ ଦେଲେ ଅପମାନ। ପ୍ରିୟ ଦର୍ଶକ ବନ୍ଧୁ, ବୃନ୍ଦାବତୀଙ୍କ ମନ ଭିତରେ ଉତ୍ସୁକତା ସୃଷ୍ଟି ହେଇଛି ଏବଂ ବୃନ୍ଦାବତୀଙ୍କ ମନରେ ଯେଉଁ ଉତ୍ସୁକତା ସୃଷ୍ଟି ହେଇଛି, ସଖୀମାନଙ୍କୁ କହୁଛନ୍ତି ଯେ ମୋତେ ଯେଉଁ ନାଗରମଣି ରସିକ ନାଗର ଶ୍ରୀକୃଷ୍ଣ, ନଟନାଗର ଶ୍ରୀକୃଷ୍ଣ ଯେଉଁ କଥା କହିଛନ୍ତି, ଏ କଥା କହିଦେଇକି ରାମଙ୍କ ସହିତ ଅର୍ଥାତ୍ ବଡ଼ ଭାଇ ବଳରାମଙ୍କ ସହିତ ଧେନୁ ଚରେଇବା ପାଇଁ ଅର୍ଥାତ୍ ଗାଈ ଗୋବତ୍ସାଙ୍କ ସହିତରେ ଯାଇଛନ୍ତି ବୃନ୍ଦାବନକୁ। ବୃନ୍ଦାବତୀ କହୁଛନ୍ତି ଯେ ମୁଁ ମନରେ ଭାବୁଛି ଗୋଟିଏ କଥା, କ'ଣ ନା କୃଷ୍ଣ ନିକି ମୋତେ ପୁଣ ଦେଲେ ଅପମାନ। କୃଷ୍ଣ ଏମିତି ମୋତେ କେତେଥର ଅପମାନିତ କରିଛନ୍ତି, କ'ଣ ଅପମାନିତ କରିଛନ୍ତି ସେ ପ୍ରସଙ୍ଗରେ ଆଗକୁ ଶୁଣିବା। କ'ଣ? କୃଷ୍ଣ ନିକି ମୋତେ ପୁଣି ଦେଲେ ଅପମାନ। ମୋତେ ଅପମାନିତ କରିଛନ୍ତି, ମୁଁ ଅପମାନିତା ହେଇଛି। ମନ ଭିତରେ ସେଇ ଭୟ ସଞ୍ଚାର ହେଉଛି। ଗୋଟିଏ ପାଖରେ ପୁଲକ ସଞ୍ଚାର ହେଉଛି, ଆଉ ଗୋଟିଏ ପଟେ ଭୟ ସଞ୍ଚାରିତ ହେଉଛି। ପୁଲକ ସଞ୍ଚାରିତ ହେଉଛି ଏଇଥିପାଇଁ ଯେ ଭଗବାନ ମୋତେ ଗୁପ୍ତରେ କହିଛନ୍ତି ଗୋଟିଏ କଥା, ବଡ଼ ପ୍ରୀତିଲବ୍ଧା ଅବସ୍ଥା। ଆଉ ଗୋଟିଏ ପଟରେ ଭୟ ସଞ୍ଚାର ହେଉଛି, ମୋତେ ଠକିଛନ୍ତି କି ନଟନାଗର କୃଷ୍ଣଚନ୍ଦ୍ର ମୋତେ ଏମିତି ଗୋଟିଏ ଦୁଇଟି ଜାଗାରେ ଠକିଛନ୍ତି। ଏଇ ଯେଉଁ କଥା ମନେ ପଡ଼ିଲା ପରେ ସେ କହୁଛନ୍ତି, ବୃନ୍ଦାବତୀ କ'ଣ କହୁଛନ୍ତି, ତାଙ୍କର ମନେ ପଡ଼ିଯାଇଛି ରାସଲୀଳାର କଥା। ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭାବରେ ବ୍ୟାଖ୍ୟା କରିଛନ୍ତି। ଏହି ରୂପେ ଥରେ ଡାକି କୁଞ୍ଜ ବନେ ନେଲେ, ଆଉ କନ୍ଧରେ ବସାଇ ତଳେ କଚାଡ଼ି ସେ ଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଅଛି, ମନେ ଥିବ ନିଶ୍ଚିତ ଭାବରେ, ଯେତେବେଳେ ରାସ ପ୍ରସଙ୍ଗ ହେଇଛି, ମହାରାସ ପ୍ରସଙ୍ଗ ହେଇଛି, ସେ ଗୋଟେ ବ୍ୟାପକ ପ୍ରସଙ୍ଗ। ଯେତେବେଳେ ବାଲିବନ୍ତ ଉପରେ ଭଗବାନ କୃଷ୍ଣ 16 ସହସ୍ର ଗୋପାଙ୍ଗନାଙ୍କ ସହିତ ରମଣ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ଗୋଟିଏ ସଖୀଙ୍କ ସହିତ ଗୋଟିଏ କୃଷ୍ଣ, ଏଇଭଳି ଭାବରେ ଗୋଟିଏ ମଣ୍ଡଳାକାର ସୃଷ୍ଟି ହୋଇଯାଇଛି ବାଲିବନ୍ତ ଉପରେ ଅର୍ଦ୍ଧ ରାତ୍ରିରେ ଚନ୍ଦ୍ର ଚକୋରିତ ରଜନୀରେ। ସେତିକି ବେଳେ ବୃନ୍ଦାଙ୍କ ସହିତ ସେ ଟିକେ ଭିନ୍ନ ହେଇଯାଇଛନ୍ତି। ମନରେ ଆସୁଛି ବୃନ୍ଦାବତୀଙ୍କର, ମୁଁ କେବଳ ଏକମାତ୍ର ହେଉଛି କାହାଙ୍କର ନା କୃଷ୍ଣଚନ୍ଦ୍ରଙ୍କର। ମନରେ ଯେତେବେଳେ ଅହଙ୍କାର ସୃଷ୍ଟି ହେଇଛି, ସେ କାନ୍ଧରୁ କଚାଡ଼ି ଦେଇଛନ୍ତି। ଇଏ ଘଟଣାଟି ଘଟିଛି ଭାଗବତରେ, ଆପଣମାନେ ଜାଣନ୍ତି ସେ ସମ୍ପର୍କରେ। ତେବେ ବୃନ୍ଦାବତୀଙ୍କର ଏଠି ମନେ ପଡ଼ିଛି, ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଦେଇଛନ୍ତି ସଂକ୍ଷିପ୍ତରେ ଯେ କ'ଣ କହିଛନ୍ତି। ଏହି ରୂପେ ଥରେ ଡାକି କୁଞ୍ଜ ବନେ ନେଲେ, ଆଉ କାନ୍ଧରେ ବସାଇ ତଳେ କଚାଡ଼ି ସେ ଦେଲେ। ସେହି କଥା ମାନ ମୋର ମନରେ ପଡ଼ିଲା, ତେଣୁ କୃଷ୍ଣ କଥାରେ ମୋ ବିଶ୍ୱାସ ନ ହେଲା। ମୋତେ କଥା ଦେଇକରି କୁଞ୍ଜକୁ ନେଇଥିଲେ, ତା ପୂର୍ବରୁ ମୋତେ କଚାଡ଼ି ପକେଇଦେଲେ, କାନ୍ଧରେ ଧରିଥିଲେ। ମୁଁ ଭାବିଲି ମୋଠୁ ଆଉ ଶ୍ରେଷ୍ଠୀ କେହି ନାହାନ୍ତି, ମୋ ଠାରୁ ଶ୍ରେଷ୍ଠା ନାୟିକା କେହି ନାହାନ୍ତି, ମୁଁ ତାଙ୍କର ପ୍ରିୟତମା। ଏ କଥା ମୁଁ ଯେତେବେଳେ ବିଚାରି, ସେ କହିଲେ ମୋର ସମସ୍ତେ ପ୍ରିୟତମା। ମନରେ ବୋଧେ ଭାବିଛନ୍ତି ମୋତେ କଚାଡ଼ି ଦେଇଛନ୍ତି ସେଠି, ମୁଁ ତଳେ ପଡ଼ିଛି, ସେ ଉଭାନ ହେଇଯାଇଛନ୍ତି। ମୋର ଏ କଥା ମନେ ପଡ଼ିଲେ ମୁଁ ଭୁଲି ପାରୁନି। ତେଣୁକରି ଆଜି ସେ ମୋତେ ଗୁପ୍ତରେ କହିଛନ୍ତି ଫୁଲ ତୋଳିବା ପାଇଁ, ୟାକୁ ମୋର ସନ୍ଦେହ ହେଉଛି ମୋତେ ପୁଣି ଆଉ ଗୋଟିଏ କଚଡ଼ା ଖୁଆଇବେ ବୋଧେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଗକୁ କ'ଣ କହୁଛନ୍ତି ବୃନ୍ଦାବତୀ। ସେହି କଥା ମାନ ମୋର ମନରେ ପଡ଼ିଲା, ତେଣୁ କୃଷ୍ଣ କଥାରେ ମୋ ବିଶ୍ୱାସ ନ ହେଲା। ବିଚାରିବାକୁ ସେ କଥା ଯୋଗୁଁ ମୁଁ ଅଇଲି। ଆହା, ବୃନ୍ଦାବତୀ କହୁଛନ୍ତି, ଲଳିତା ବିଶାଖା ଆଜି ଯେତେବେଳେ ଗୁପ୍ତରେ କହିଛନ୍ତି ଫୁଲ ତୋଳିବା କଥା, ଏଇ ଫୁଲ ତୋଳିବାକୁ ମୁଁ ଆଜି ଆସିଛି, ଟିକେ ତୁମକୁ ପଚାରି ବୁଝିଦିଏ। ମନରେ ତ ମୋର ଅବିଶ୍ୱାସ ସୃଷ୍ଟି ହେଇଛି, କୁଞ୍ଜକୁ ସେ ନେଇଥିଲେ, କଚାଡ଼ି ଦେଇଛନ୍ତି ମୋତେ। ଆଜି ଯେଉଁ ଫୁଲ ତୋଳିବା କଥା କହିଛନ୍ତି ଗୁପ୍ତରେ ଚୁପ୍ ଚୁପ୍ କରିକିରି, ମୁଁ କ'ଣ କରିବି? ଲଳିତା ଓ ବିଶାଖାଙ୍କୁ ସେ ପ୍ରଶ୍ନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବିଚାରିବାକୁ ସେ କଥା ଯୋଗୁଁ ମୁଁ ଅଇଲି, ମନକୁ କିପରି ଆସେ କହ ମୋତେ ଆଳି। ହେ ସଖୀ, ଆଳି ମାନେ ସଖୀ, ସଖୀ ମୋତେ କୁହ ମୁଁ କ'ଣ କରିବି? ମନରେ ବିଚାର ଗୋ କେମନ୍ତ କଥା ଏହୁ, ମାୟାଧର କୃଷ୍ଣ ମାୟା କରିବେ କି ଆଉ? ମାୟାଧର ଶ୍ରୀକୃଷ୍ଣ ପୁଣି କ'ଣ ଆଉ କିଛି ଗୋଟେ ମାୟା କରିବେ? ମୋତେ ଉପରକୁ ଉଠେଇ ଦେଇକି ପୁଣି କଚାଡ଼ିକି ପକେଇବେ, ଏମିତି କିଛି ମାୟା କରିବେ କି? ପାଶୋର ନ ଯାଏ ମନୁ ଗତ କଥା ଯେତେ, ତୁମ୍ଭେ ଗୋପୀ ମାନେ ଦେଖି ଅଛ ନେତ୍ର ପଥେ। ଏଇଟା ଆଖି ଦେଖା କଥା, ତୁମେମାନେ ତ ଦେଖିଛ, ତୁମେମାନେ ତ ଜାଣିଛ। ତୁମ୍ଭେ ସମସ୍ତେ ଯେ ଗଲ ଶୁଣି ମୋର ଦନ, ତୁମ୍ଭ ଯୋଗେ ସଖୀ ସିନା ପାଇଲି ଜୀବନ। ଯେତେବେଳେ ସେ ନିଭୃତ କୁଞ୍ଜ ପାଖରେ ମୋତେ କଚାଡ଼ି ଦେଇଛନ୍ତି, ମୁଁ କାନ୍ଦୁଛି ବୋବାଳୁ, ମୁଁ କାନ୍ଦୁଛି, ବୋବଉଛି, ଦୁଃଖରେ କାନ୍ଦୁଛି, ମୋତେ ରକ୍ଷା କର, ରକ୍ଷା କର। ସଖୀମାନେ, ତୁମେମାନେ ଗଲ ବୋଲି ସିନା ମୋତେ ବଞ୍ଚେଇଲ, ନହେଲେ ତ ମୁଁ ସେମିତି ପଡ଼ିଥାନ୍ତି ସେଠି। ଏଠି ଆହୁରି ଗୋଟିଏ କଥା ମନେ ପଡ଼ୁଛି ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମନେ ପଡ଼ିଛି ବୃନ୍ଦାବତୀଙ୍କର। ଆସନ୍ତୁ ଶୁଣିବା ମହାପୁରୁଷ କିଭଳି ଭାବରେ ବିଚାର କରିଛନ୍ତି। ଆମ୍ଭର ପାଲଟା ବାସ ଚୋରାଇଣ ନେଲେ, ଆଉ କଦମ୍ବ ଡାଳରେ ନେଇ ତାହାକୁ ବାନ୍ଧିଲେ। ସଖୀ ଲଳିତା ଓ ବିଶାଖା, ଗୋଟିଏ କଥା ନୁହଁ ମ, ଇଏ କେବଳ ବାଲିବନ୍ତ ଉପରୁ ମୋତେ ଏକୁଟିଆ କାନ୍ଧେଇକି ନେଇକି କଚାଡ଼ି ଦେବା ଗୋଟିଏ ପ୍ରସଙ୍ଗ ନୁହଁ, ଆଉ ଗୋଟିଏ ପ୍ରସଙ୍ଗର ଅବତାରଣା କରୁଛି, ଘଟାଉଛି, ଶୁଣ। ଆମ୍ଭର ପାଲଟା ବାସ ଚୋରାଇଣ ନେଲେ, କଦମ୍ବ ଡାଳରେ ନେଇ ତାହାକୁ ବାନ୍ଧିଲେ। ଭୂତ ହୋଇ କରି ଦିନେ ରାଧାଙ୍କୁ ଲାଗିଲେ, ଗୁଣିଆ ରୂପରେ ପୁଣି ଆସି ଛଡ଼ାଇ। କି ଲୀଳା, କି ଲୀଳା, ଅଦ୍ଭୁତ ଲୀଳା। ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କର ମାତ୍ର କିଶୋର ବୟସରେ, ମାତ୍ର କିଶୋର ବୟସରେ ପୌଗଣ୍ଡ ଅବସ୍ଥାରେ କି ଅଦ୍ଭୁତ ଲୀଳା। କ'ଣ କହୁଛନ୍ତି ବୃନ୍ଦାବତୀ? ବୃନ୍ଦାବତୀ କହୁଛନ୍ତି, ଆମେ ସ୍ନାନ କରୁଥିଲୁ ଯମୁନାରେ, ଆମର ପାଲଟା ବସ୍ତ୍ର ଚୋରେଇକି ନେଲେ ଏବଂ କଦମ୍ବ ଡାଳରେ ରଖିଦେଲେ। ଆମେ ଯାହା ଅବସ୍ଥା ହେଇଛୁ, ଆମକୁ ସେ କହିଲେ ତୁମେ ଆସ, ସୂର୍ଯ୍ୟଙ୍କୁ ପ୍ରଣାମ କର, ଦେବତାମାନଙ୍କୁ ପାଖରେ ଅପରାଧ ହେଇଛି। ଆମେ ସବୁ ହାତ ଟେକି ତାଙ୍କ ପାଖକୁ ଗଲୁ, ଅର୍ଥାତ୍ ଆମେ ସମସ୍ତେ ତାଙ୍କ ପାଖରେ ସମର୍ପିତ। ଏ ସମର୍ପିତ ଭାବକୁ ଆମକୁ ଶୁଣେଇଲେ। ଏବଂ ଆଉ ଗୋଟିଏ ପ୍ରସଙ୍ଗରେ ଆସିଲେ ଯେ ସେ ଭୂତ ହେଇକି ଦେଖାଦେଲେ ରାଧାଙ୍କୁ ଏବଂ ପୁଣି ଗୁଣିଆ ହେଇକି ଛଡ଼େଇଲେ। ବୃନ୍ଦାବତୀ କହୁଛନ୍ତି, ଗୋଟିଏ ପରେ ଗୋଟିଏ ଯେମିତି ପୃଷ୍ଠା ଲେଉଟଉଛନ୍ତି, ତାଙ୍କ ଜୀବନରେ ଘଟିଯାଇଥିବା ଅନେକ ସ୍ମୃତି ଉଦ୍ଘାଟନ କରିଛନ୍ତି। ମହାପୁରୁଷ ତାକୁ କଲମ କରୁଛନ୍ତି। ମହାପୁରୁଷ ଲେଖୁଛନ୍ତି ବୃନ୍ଦାବତୀଙ୍କ କଥା। କ'ଣ କହୁଛନ୍ତି? ଭୂତ ହେଇକି ସେ ଦିନେ ଦେଖାଦେଲେ। ଏଇଟା ଭୂତ କେଳି ବୋଲି ଗୋଟିଏ ମଧ୍ୟ ଗ୍ରନ୍ଥ ଅଛି, ବହି ଅଛି ଗୋପ ଲୀଳାରେ ଭୂତ କେଳି। ଭଗବାନ ଭୂତ ହେଇକି, କାରଣ ତାଙ୍କର ତ ସେ ରାଧାରାଣୀକୁ ସବୁ ସମୟରେ ଦେଖିବା ପାଇଁ ଚାହାନ୍ତି, ଜଟିଳା କୁଟିଳା ବାଧକ ହୁଅନ୍ତି। ଯାଇଛନ୍ତି ତାଙ୍କ ଗୃହ ଭିତରକୁ, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ରାଧାରାଣୀଙ୍କ ସହିତ ସେ ଆଳାପ କରୁଛନ୍ତି। ଏ ଆଳାପ କରୁଥିଲା ବେଳେ ଜଟିଳା କୁଟିଳା ପହଞ୍ଚି ଯାଇଛନ୍ତି ଏବଂ ସେ ଭୂତ ହେଇକି ଠିଆ ହେଇଛନ୍ତି। ଭୂତ ଆସିଲା, ଭୂତ ଆସିଲା ବୋଲିକି ଜଟିଳା କୁଟିଳା ଦୌଡ଼ିଛନ୍ତି ଘରକୁ ଏବଂ ଭୂତ ଲାଗିଛି ରାଧାଙ୍କୁ, ଛଡ଼େଇବ କିଏ? ଭଗବାନ କୃଷ୍ଣ ପୁଣି ଗୁଣିଆ ହେଇକି ଆସିଛନ୍ତି। ତାଙ୍କର ସେ ଯେଉଁ ଛଡ଼େଇବା, ଭୂତ ଲାଗିବା ଛଡ଼େଇବାର ଗୋଟେ ଗୁଣିଆ ହେଇକି ଆସିଛନ୍ତି। ତଥାକଥିତ ଆମ ଲୋକ ସମାଜର କଥାକୁ ମଧ୍ୟ ସେ ନେଇଛନ୍ତି ଏବଂ ଗୁଣିଆ ହେଇକି ମଧ୍ୟ ରାଧାଙ୍କ ଦେହରୁ ଭୂତ ଛଡ଼େଇଛନ୍ତି। ଅର୍ଥାତ୍ ଆହୁରି ଅଙ୍ଗସଙ୍ଗ ହେଇଛନ୍ତି କୃଷ୍ଣ, ଆହୁରି ଅଙ୍ଗସଙ୍ଗ ଲାଭ କରିଛନ୍ତି ରାଧାରାଣୀଙ୍କ ସହିତ। ବଡ଼ ସ୍ମିତ ହସ ସହିତ ସ୍ମିତ ହସ ସମ୍ମିଶ୍ରିତ ହୋଇଯାଇଛି। ମୂଷା ହୋଇ କରି ଖୋସା କାଟିଲେ ମାଧୋଇ, ଆଉ ମଞ୍ଜାରୀ ରୂପକୁ ଧରି ଦହି ଦୁଧ ଖାଇ, ବ୍ୟାଘ୍ର ରୂପ ହୋଇ କୁଞ୍ଜ ବନରେ ଡରାଇ, 16 ସହସ୍ର ଗୋପୀଙ୍କୁ ଏକାଶେ ରମଇ। ପ୍ରିୟ ଦର୍ଶକ ବନ୍ଧୁ, ରମଇ ରମଣ କରୁଛନ୍ତି, ଅର୍ଥାତ୍ ସମସ୍ତଙ୍କ ହୃଦୟ କନ୍ଦରେ ସେ ନିବାସ କରୁଛନ୍ତି। ଇଏ ହେଉଛି ସମସ୍ତଙ୍କ ହୃଦୟ ଭିତରେ, 16 ସହସ୍ର ଗୋପାଙ୍ଗନାଙ୍କ ଭିତରେ ନାହାନ୍ତି, ଅତ୍ର ତତ୍ର ଯତ୍ର ପ୍ରତ୍ୟେକ ସ୍ଥଳରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ଇଏ ହେଉଛି ତାର ପ୍ରମାଣ। ଭଗବାନ କ'ଣ କହିଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମୂଷା ହେଇକି ଥରେ ସେ କ'ଣ ହେଇଛନ୍ତି ନା ଖୋସାରେ ପଶିଗଲେ। କାରଣ ଯେଉଁ ରାଧାରାଣୀଙ୍କର ଖୋସା, ଯେଉଁ ବେଣୀ ବାନ୍ଧିକିରି ଯେଉଁ ଖୋସା ପାରନ୍ତି, ସେ ଖୋସା ଭିତରେ ମୂଷା ହେଇକି ପଶି ଯାଇଛନ୍ତି। କେତେ ପ୍ରିୟ, କେତେ ପ୍ରିୟ ସେ ମାଧୋଇ ଖୋସା ହେଇକି ପଶି ଯାଇଛନ୍ତି। ଏବଂ ସେ କ'ଣ କରିଛନ୍ତି? ପୁଣି କେମିତି ମୂଷାକୁ କେମିତି କାଢ଼ିବେ? ସେ ତ ଖୋସା ଭିତରେ ପଶି ଯାଇଛନ୍ତି ଏବଂ ସେଠି ସେ ଅଛନ୍ତି ନିଭୃତରେ ଥାଇକରି ରାଧାରାଣୀଙ୍କର ସୁନ୍ଦର ଭାବରେ ତାଙ୍କର ଆମୋଦିତ ହେଉଛନ୍ତି। ମୂଷାଟା ବାହାରିବ କେମିତି? ପୁଣି ସେ ମଞ୍ଜାରୀ ହେଇକରି ବିଲେଇ ହେଇକି ଆସିଛନ୍ତି, ବିରାଡ଼ି ରୂପ ଧାରଣ କରିକି ଆସିଛନ୍ତି ଏବଂ ବସିଛନ୍ତି। ମୂଷା ଡେଇଁକି ପଳେଇଛି। ନିଜେ ମୂଷା ହେଇକି ବସିଛନ୍ତି, ପୁଣି ବିଲେଇ ହେଇକି ଛାଡ଼ିଛନ୍ତି। ଏ କଥା ବୃନ୍ଦାବତୀ କହୁଛନ୍ତି। ପୁଣି ବ୍ୟାଘ୍ର ରୂପ ହେଇକି କୁଞ୍ଜବନରେ ଡରେଇଛନ୍ତି, 16 ସହସ୍ର ଗୋପାଙ୍ଗନାଙ୍କୁ ରମଣ କରିଛନ୍ତି, ସମସ୍ତଙ୍କ ସହିତ ମିଶିଛନ୍ତି, ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି, ଆନନ୍ଦିତ କରିଛନ୍ତି, ଆହ୍ଲାଦିତ କରିଛନ୍ତି। ଖର୍ବ କଲେ ଗର୍ବ ବହିବାରୁ ବେଦବର, ଇନ୍ଦ୍ର ଦର୍ପ ଚୂର୍ଣ୍ଣ କଲେ ତୋଳି ଗିରିବର। ଗର୍ବ କରିଛି ଇନ୍ଦ୍ର, ଇନ୍ଦ୍ରର ଗର୍ବକୁ ଅର୍ଥାତ୍ ବେଦବର ବ୍ରହ୍ମାଙ୍କର ଗର୍ବକୁ ଗଞ୍ଜନ କରିଛନ୍ତି, ଇନ୍ଦ୍ରର ଦର୍ପକୁ ଚୂର୍ଣ୍ଣ କରିଛନ୍ତି ଗିରି ଗୋବର୍ଦ୍ଧନ ଧାରଣ କରିକିରି। ଏ କଥାର ମଧ୍ୟ ଆଲୋଚନା କରିଛନ୍ତି, ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ଗୋଟିଏ ପ୍ରସଙ୍ଗକୁ ଆସିବା। ସେ ପ୍ରସଙ୍ଗଟି ହେଉଛି ଏଇଭଳି: କାଳୀ ଦର୍ପ ଦଳି ପଦ୍ମ ପୁଷ୍ପ ସେ ତୋଳିଲେ, ଆଉ ଜଳେ ନନ୍ଦ ବୁଡ଼ି ଥିଲେ ତାହାଙ୍କୁ ଆଣିଲେ। କାଳିୟ ଦର୍ପ, କାଳିନ୍ଦୀରେ କାଳିୟ ଏଭଳି ବିଷ ଜ୍ୱାଳା କରୁଥିଲା, ଜଳ ଭିତରେ, ସ୍ଥଳ ଉପରେ ଏବଂ ଅନ୍ତରୀକ୍ଷରେ ଉଡ଼ି ଯାଉଥିବା ପକ୍ଷୀମାନେ ମଧ୍ୟ ମୃତ୍ୟୁବରଣ କରୁଥିଲେ। କାଳିୟର ପ୍ରଭାବ ଏଭଳି ଥିଲା। ଗଲେ କଦମ୍ବ ବୃକ୍ଷ ମୂଳରୁ ଡେଇଲେ ପାଣିକୁ ଏବଂ କାଳିୟ ସହସ୍ର ଫଣା ନାଗ କାଳିୟକୁ ଦଳନ କଲେ, ନୃତ୍ୟ କଲେ, ବଂଶୀଧାରୀ ହେଲେ। ତାଙ୍କ ସଖୀମାନେ ଅର୍ଥାତ୍ କାଳିୟର ପତ୍ନୀମାନେ ସ୍ତୁତି କଲେ। ସ୍ତୁତିପ୍ରିୟ ମାଧବ ସ୍ତୁତିରେ ସନ୍ତୁଷ୍ଟ ହେଲେ, କାଳିୟକୁ ଯଥାସ୍ଥାନ ପ୍ରଦାନ କଲେ। ଏହି କାଳିୟ ଦର୍ପ କଥା ମଧ୍ୟ ବୃନ୍ଦାବତୀ ଉଲ୍ଲେଖ କରିଛନ୍ତି ସଖୀମାନଙ୍କୁ, ଲଳିତା ଓ ବିଶାଖାଙ୍କ ପାଖରେ। ଏବଂ ଜଳରେ ନନ୍ଦ ବୁଡ଼ି ଯାଉଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କଲେ। ବୃନ୍ଦାର ବଚନ ଶୁଣି ଲଳିତା ବିଶାଖା ବୋଇଲେ ଗୋ ବୃନ୍ଦାବନେ ଯାଅ ଏକା ଏକା। ଲଳିତା ଏବଂ ବିଶାଖା କହୁଛନ୍ତି ବୃନ୍ଦାବତୀକୁ, ଏଡ଼େ ଭାଗ୍ୟ ତୁ ଲୋ ବୃନ୍ଦାବତୀ, ତୋତେ ଗୁପ୍ତରେ କହିଛନ୍ତି ଫୁଲ ତୋଳିବା ପାଇଁ, ଯା ଯା, ତୋତେ ଯେତେ ଥର ଦଗା ଦେଇଥିଲେ ବି ଆହୁରି ସେ ଦଗା ଦିଅନ୍ତୁ, ଆହୁରି ସେ ଦଗା ଦିଅନ୍ତୁ, ଆହୁରି ସେ ଦଗା ଦିଅନ୍ତୁ, ସେ ଖୁସି ହୁଅନ୍ତୁ। ଏଇ ଖୁସି ହେବାରେ ଆନନ୍ଦ ଅଛି। ସେଇଥିପାଇଁ କହିଲେ, ବୃନ୍ଦାବତୀଙ୍କୁ ନିର୍ଦ୍ଦେଶ କରିଛନ୍ତି ନୁହେଁ, ଅନୁରୋଧ କରିଛନ୍ତି ଲଳିତା ଓ ବିଶାଖା, ତୁମେ ବୃନ୍ଦାକାନନକୁ ଯାଅ ଫୁଲ ତୋଳିବାକୁ। ସୁବାସ କୁସୁମ ମାନ ତୋଳିଣ ଆଣିବ, ଆଉ ଶ୍ରୀକୃଷ୍ଣ କହିବା କଥା କେଆନ କରିବ। ଆଜି ରଜନୀରେ କୃଷ୍ଣ ତୋ ପୁରକୁ ଯିବେ, ଆଜି ରଜନୀରେ କୃଷ୍ଣ ତୋ ପୁରକୁ ଯିବେ, ଗୋପୀମାନଙ୍କୁ ଫୁଲରେ ସୁବେଶ କରିବେ, ଗୋପୀମାନଙ୍କୁ ଫୁଲରେ ସୁବେଶ କରିବେ, ଗୋପୀମାନଙ୍କୁ ଫୁଲରେ ସୁବେଶ କରିବେ। ଲଳିତା ଆଉ ବିଶାଖା ଅନୁରୋଧ କରିଛନ୍ତି ବୃନ୍ଦାବତୀଙ୍କୁ, ହେ ବୃନ୍ଦାବତୀ, ତୁମେ ବୃନ୍ଦାବନ ଯାଅ, ସୁବାସିତ ଫୁଲ ତୋଳ ଏବଂ ଭଗବାନ ଯାହା କହିଛନ୍ତି ଗୋପୀମାନଙ୍କୁ ସେ ମଣ୍ଡନ କରେଇବେ, ଏ ଇଚ୍ଛା ପୂର୍ଣ୍ଣ ହଉ। ଏଇଭଳି ଭାବରେ ଜଗମୋହନଙ୍କର ଇଚ୍ଛା ପରିପୂର୍ଣ୍ଣ ହଉ ବୋଲି କହିଛନ୍ତି। ଏବଂ ସିଏ ଆମର ମାତା, ସିଏ ଆମର ପିତା, ସିଏ ଆମର ପତି, ଆଉ ସିଏ ଆମର ପୁତ୍ର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସେ ସବୁକିଛି ଆମର। ପ୍ରିୟ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ବିଷୟର ଅବତାରଣା ଘଟିବ, ଆପଣମାନେ ଶୁଣିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।